Hello, hi everyone. ତ ମୁଁ ଆଜି OSSC CGL ରେ ଥିବା କିଛି ବ୍ରହ୍ମ ମୁଭମେଣ୍ଟ ଇନ୍ ଓଡ଼ିଶା, Odisha। ତ ୟାର ଆନ୍ସର ହେଲା ଦୁଇଟା ଜାଗାରେ। Which are the two important center? ସେ ଦୁଇଟା ଇମ୍ପୋର୍ଟାଣ୍ଟ ସେଣ୍ଟର ହେଉଛି ବାଲେଶ୍ୱର ଆଉ କଟକ। ତ ମେ ବି ଏଇଟା ପଚାରି ଦେଇପାରେ, କାହିଁକିନା ଓଡ଼ିଶା ଜିକେର ସେ 30 କ୍ୱେଶ୍ଚନ୍ ଆସିବ, ତ ମେ ବି ଏମିତି କ୍ୱେଶ୍ଚନ୍ ତ ଦେଖତେ ହିଁ ମିଳିବ ନିହାତି। Second question, Meghas rule over which part of Kosala? Meghas ruled over which part of Kosala? Megha ଯେଉଁମାନେ ଥିଲେ ସେମାନେ କୋଶଳର କୋଉ ସାଇଡରେ ରୁଲ୍ କରୁଥିଲେ? ତ ଏଇଟା ଆନ୍ସର ହବ ସାଉଥ କୋଶଳ, ସାଉଥ କୋଶଳ, KASALA, south Kosala ହବ ଏ ଆନ୍ସର। ଥାର୍ଡ କ୍ୱେଶ୍ଚନ ବଢିଆ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। Which ruler of the Somavamshi dynasty, which ruler of the Somavamshi ହବ, Somavamshi dynasty started the Lingaraj temple, Lingaraj temple. ତ ୟାର କରେକ୍ଟ ଆନ୍ସର ହେଉଛି, ନିଶ୍ଚିତ ଭାବରେ ଜାଣିଥିବେ, ୟଯାତି ସେକେଣ୍ଡ ହବ। ୟଯାତି ସେକେଣ୍ଡ, ଏଇଟା ମନେ ରଖିବ, ୟଯାତି ସେକେଣ୍ଡ। ଆଉ ୟାକୁ କମ୍ପ୍ଲିଟ୍ କିଏ କରିଥିଲେ? କମ୍ପ୍ଲିଟେଡ୍ ବାଇ ଚଣ୍ଡିହର ୟଯାତି, ସରି, ଉଦ୍ୟୋତ କେଶରୀ। ଉଦ୍ୟୋତ କେଶରୀ, ଚଣ୍ଡିହର ୟଯାତି ଯିଏ ସେକେଣ୍ଡ, ସିଏ ଷ୍ଟାର୍ଟ କରିଥିଲେ, ଆଉ ଉଦ୍ୟୋତ କେଶରୀ ୟାକୁ କମ୍ପ୍ଲିଟ୍ କରିଥିଲେ 1043 ମସିହାର। ତ ଏଇଟା ମନେ ରଖିବ। 4 number question, who is called the great, who is called the great nationalist, who is the great nationalist of Odisha during 1857 ମସିହାର revolt in Odisha, revolt in Odisha? Year answer ହେଉଛି ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ। ଓକେ, ଏଇଟା ମନେ ରଖିବ ଯେ who is the great nationalist of Odisha during 1857 revolt in Odisha? ତ ଏଇଟା ବୀର ସୁରେନ୍ଦ୍ର ସାଏ ଥିଲେ। 5 number, where was the first cement industry? ଏଇଟା ବି ମେ ବି ପଚାରି ଦେଇପାରେ। 30ଟା କ୍ୱେଶ୍ଚନ୍ ଅଛି, ବହୁତ ବଡ଼ ସେକ୍ସନ୍ ନେଉଛି।
Where was the first cement industry started in Odisha? ତ ଫାଷ୍ଟ କେଇଠି ସେଟଅପ୍ ହେଲା? ରାଜଗାଙ୍ଗପୁର, ରାଜଗାଙ୍ଗପୁର। ଏଇଟା ମନେ ରଖିବ, ମେ ବି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏମିତି କ୍ୱେଶ୍ଚନ୍ ନିହାତି ସିଜିଏଲରେ ଦେଖତେ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ପ୍ରୋସିଡ୍ କରିବା। ଗୋଟେ ଭଲ ଅଛି, କୋଉ agency, which agency, which agency is responsible for implementing the National Afforestation Program, National Afforestation Program in Odisha? Odisha. ଆଚ୍ଛା, ତ ଏ ଏଜେନ୍ସିର ନାଁ ହେଉଛି State Forest Department, State Forest Department Agency. ଏଇଟା ବି ଗୋଟେ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଓଡ଼ିଶା ୱାଜ୍ ଡିଭାଇଡେଡ୍। ଏଇଟା ବି ମେଡିଏବଲ ହିଷ୍ଟ୍ରିର ବହୁତ important question. Odisha was divided into how many sarkars under Akbar reign? Akbar's reign ମାନେ ଆକବରର ରାଜତ୍ୱ ବେଳେ, ଆକବର ଯେତେବେଳେ ରାଜ କରୁଥିଲେ ମୋଗଲ ସାମ୍ରାଜ୍ୟରୁ, ସେତେବେଳେ ଓଡ଼ିଶାକୁ କେତେଟି ସରକାରରେ ଡିଭାଇଡ କରାଯାଇଥିଲା? ତ ଏଇଟା ଇମ୍ପୋର୍ଟାଣ୍ଟ, ପାଞ୍ଚଟା ସରକାର ହବ। ଏଇଟା ମନେ ରଖିଥିବ, ମେ ବି ମେଡିଏବଲ ହିଷ୍ଟ୍ରିରେ କ୍ୱେଶ୍ଚନ୍ ଏମିତି ଫ୍ରେମ୍ ହବା ଚାନ୍ସେସ୍ ଅଛି ପୁରା। Next question, Odisha government, Odisha short ଫର୍ମରେ ଲେଖିଦେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା scheme officially launched କେବେ ହେଲା? ତ ଏଇଟା ପୁରା ଆରାମସେ ମନେ ରହିଯିବ, ସେପ୍ଟେମ୍ବର 17, ଯେଟା କି ହେଉଛି ନରେନ୍ଦ୍ର ମୋଦି ଆମ ପିଏମଙ୍କ ବର୍ଥଡେରେ ହେଇଥିଲା ଏଇଟା। ଆଉ କେତେ ସାଙ୍କସନ୍ କରିଥିଲେ ସେଦିନ? 3800 କରୋଡ଼ ସେଦିନ ସାଙ୍କସନ୍ ବି ହେଇଥିଲା। ତ ଏଇଟା ବଢ଼ିଆ କ୍ୱେଶ୍ଚନ୍, ଏଇଟା ବି ମନେ ରଖିଥିବେ। ଆଉ ଗୋଟେ ହେଉଛି ଚନ୍ଦ୍ରଭାଗା ମେଳା। ଗୋଟେ ସେକେଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଚନ୍ଦ୍ରଭାଗା ମେଳା। ଚନ୍ଦ୍ରଭାଗା ମେଳା, Chandrabhaga Mela is held in Which district of Odisha? ତ ୟା କରେକ୍ଟ ଆନ୍ସର ହେଉଛି ପୁରୀ। ପୁରୀ ଡିଷ୍ଟ୍ରିକ୍ଟରେ ଅନୁଷ୍ଠିତ ହୁଏ। ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ନେକ୍ସଟ କ୍ୱେଶ୍ଚନ, ଏଇଟା ମେ ବି ପଚାରି ଦେଇପାରେ। ଏଇରକମ ଇକୋନୋମିକାଲ ସର୍ଭେରୁ ଏଇସବୁ ଡାଟା ନିହାତି ମନେ ରଖିବା ଦରକାର। ଏଇଟା ଥରେ ଆଖି ପକେଇବା ବି ନିହାତି ଦରକାର। ଯଦି OPSC ପାଇଁ କିଏ ଟ୍ରାଏ କରୁଛ, ତ ସେ ତ ନିଶ୍ଚିତ ଜାଣି ରଖିବା ଦରକାର। What was the share of the service, what was the services sector in Odisha GSVA, gross state valuable product? ତ ଏଇଟା କେତେ ହଉଛି? 36.3% ୟାର ଆନ୍ସର ହବ। ସେ କହୁଛି 2023ରେ what was the share of services sector, କେତିକି ସେୟାର ଥିଲା GSVA ର? ତ ଏଇଟା 36.3% ହବ ଏଇଟା। ନେକ୍ସଟ, ହାରଭେଷ୍ଟ ଫେଷ୍ଟିଭାଲକୁ, harvest festival celebrated in Odisha, celebrated in Odisha, ଏଇଟା କୋଉ ଜିନିଷରେ ସେଲିବ୍ରେଟ କରାଯାଏ ନା ସେଲିବ୍ରେଟ ମାଘ ପର୍ବ ତାକୁ କୁହାଯାଏ। ମାଘ ପରବ ତାକୁ କୁହାଯାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ଏଇଟା ଗୋଟେ ବହୁତ ବଢିଆ କ୍ୱେଶ୍ଚନ। ଏଇଟା ଏନସିଏଣ୍ଟ ହିଷ୍ଟ୍ରି ତ ନିହାତି ପଚାରିବା ଚାନ୍ସେସ୍ 90% ଅଛି। Which literary source mention about Kalinga and Odra and its sacred, S A C R E D, sacred river Baitarani?
ପବିତ୍ର ଚଡ଼କ ମେଳା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଏହି ଚଡ଼କ ମେଳା ଅବସରରେ ଆଦିତ୍ୟ hero ଆପଣମାନଙ୍କ ପାଇଁ ନେଇ ଆସିଛି
Baitarani and goddess Biraja. G O D D E S S, goddess Biraja. ତ ଏଇଟା କୋଉ ଗ୍ରନ୍ଥରେ, ଲିଟରାରୀ ସୋର୍ସ ଲେଖାଯାଇଛି? ୱାନ୍ ଟାଇପ୍ ଅଫ୍ ଗ୍ରନ୍ଥ କୁହାଯାଏ ତାକୁ। ତ ଏଇଟା ହଉଛି ଆମ ସିକ୍ରେଟ ମହାଭାରତ ଗ୍ରନ୍ଥରେ, ତା ମହାଭାରତ ହବ। ଦ ମହାଭାରତ ଲିଟରାରୀ ସୋର୍ସରେ ମେନସନ କରାଯାଇଛି Kalinga and Odra about its sacred river Baitarani ବିଷୟରେ ବି ସେର ଡିଫାଇନ୍ କରାଯାଇକି ଅଛି। ନେକ୍ସଟ, which season do, ଆଚ୍ଛା, ଏଟା ଏତେ ଇମ୍ପୋର୍ଟାଣ୍ଟ ହବନି, ଏଟା ହେଇଯିବ ଆରାମସେ।
ତାରାତାରିଣୀ ମେଳା ବି ଆରାମସେ ହେଇଯିବ। ଏଇଟା ଗୋଟେ ଭଲ ଅଛି। The estimated size of Odisha's economy in 2023ରୁ 24। ତ ୟାର କରେକ୍ଟ ଆନ୍ସର ହେବ, ଆମ ସେତେବେଳେ ଜିଡିପି ଥିଲା INR 8.3 lakh crore। ଏଇଟା ବି ଗୋଟେ ଭଲ question. Next, largest tribe of Odisha. ଏଇଟା ପଡ଼ିବା ଚାନ୍ସେସ୍ ଅଛି ହିଁ ଅଛି ପୁରା। Largest tribe of Odisha, largest tribe of Odisha is ନା କନ୍ଧ। କନ୍ଧ ହେଉଛି largest tribe. Next question. Next ହେଉଛି which tribal community of Odisha arrange marriage are not allowed? ତ ୟାର ବି କରେକ୍ଟ ଆନ୍ସର ହେଉଛି ଭୂମିଆସ, BUMIAS, ଭୂମିଆସ। 16 number question. The average rainfall during the period of July to September ପର୍ଯ୍ୟନ୍ତ ହୁଏ in Odisha. Odisha is, ଏଠି ଆନ୍ସର ହେଉଛି କେତେ ଏଭରେଜ ରେନଫଲ୍ ଦେଇଛି, ତ 150ରୁ ଆମର କେବେ ବଢ଼ି ନାହିଁ ଆଉ 130 ତଳକୁ କେବେ ଲୋ ଯାଇନାହିଁ। ଏଇଟା ହେଉଛି ସବୁଠାରୁ ହାଏଷ୍ଟ ଆଉ 130 ହେଉଛି ସବୁଠାରୁ, ୟା ତଳକୁ କେବେ ବି ଯାଇନି। ତ ଏ ଦୁଇଟା ଜିନିଷ ମନେ ରଖିଥିବ। ନେକ୍ସଟ, ଆଉ ଗୋଟେ ଭଲ କ୍ୱେଶ୍ଚନ୍, ଓଡ଼ିଶାର, Odisha are generally not very harsh except winter. ଏଇଟାର ଆକ୍ଚୁଆଲି କ୍ୱେଶ୍ଚନ୍ ହବ ୱିଣ୍ଟରରେ। ୱିଣ୍ଟରରେ ଜେନେରାଲି କୋଉ ଦିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ମାନେ ମଡରେଟ୍ କ୍ଲାଇମେଟ୍ ରୁହେ? ତ ସେ ଦିଟା ଯୋଉଟା ହାର୍ଶ କଣ୍ଡିସନ ଦିଟା ଜାଗାରେ ହୁଏ, ସେଟା ସମସ୍ତଙ୍କୁ ଜଣାଥିବ, କୋରାପୁଟ ଆଉ କନ୍ଧମାଳ। କୋରାପୁଟ ଆଣ୍ଡ କନ୍ଧମାଳ। କନ୍ଧମାଳରେ ଆଉ ଗୋଟେ ଜିନିଷ ମନେ ରଖିଥିବ, ଏଠି ହେଉଛି ଟର୍ମରିକ ମିଳେ। ଆଉ ଟର୍ମରିକ ଏଠି ପ୍ରଡ୍ୟୁସ ହବାର ମେନ୍ ରିଜନ ହେଉଛି ଏଠି ବ୍ଲାକ୍ ସଏଲ୍ ମିଳେ। ଆଉ ବ୍ଲାକ୍ ସଏଲରେ ଜାଣିଥିବେ ଯୋଉଟା ହ୍ୟୁମସ୍ କନସେନ୍ଟ୍ରେସନଟା ସବୁଠାରୁ ବେଶୀ ରୁହେ। ନେକ୍ସଟ ଦେଖିବା।
ଗ୍ରୀକ୍ ହିଷ୍ଟୋରିଆନ୍, ଏଇଟା ଗୋଟେ ଶୁଣିଥିବେ ନିହାତି ଏନସିଏଣ୍ଟ ହିଷ୍ଟ୍ରି, ଯେଉଁମାନେ OPSC ପାଇଁ ପଢ଼ୁଥିବେ। ତ ଜଣେ ଗ୍ରୀକ୍ ହିଷ୍ଟୋରିଆନ୍ ଅଛନ୍, ଗ୍ରୀକ୍ ହିଷ୍ଟୋରିଆନ୍, ତାଙ୍କ ନାଁ ହେଉଛି Pliny, Pliny, Pliny। Mention କରିଛନ୍, mention Odisha by which name? ସେ ଓଡ଼ିଶାକୁ ତାଙ୍କ ବହିରେ କେଉଁ ନାଁରେ ବିଶେଷିତ କରିଛନ୍ତି? ତ ଏଇଟା ଆନ୍ସର ହେଉଛି କଳିଙ୍ଗ। ଏଇଟା ବି ମନେ ରଖିବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏନସିଏଣ୍ଟରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମେ ବି ପଚାରି ଦେଇପାରେ ଏମିତି। ଆଚ୍ଛା, ଏବେ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sital Shashthi related to? Sital Shashthi, Sital Shashthi is related to, Sital Shashthi related to କ'ଣ? Marriage of Lord Shiva and Parvati. Shiva and ପାର୍ବତୀର ମ୍ୟାରେଜଟାକୁ ଶୀତଳ ଷଷ୍ଠୀ ରୂପରେ ରିଲେଟ୍ କରାଯାଏ। ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ? Odisha has the largest potential. Odisha has the largest potential of employment next to agricultural sector. Agricultural sector. ତ ଏଗ୍ରିକଲଚରାଲ ସେକ୍ଟର ପରେ କୋଉ ସେକ୍ଟର ଅଛି ଯୋଉଟା କି ଲାର୍ଜେଷ୍ଟ ପପୁଲେସନକୁ ଜବ୍ କିମ୍ବା ଏନଗେଜ କରିକି ରଖେ? ତ ସିଏ ହେଉଛି ହ୍ୟାଣ୍ଡଲୁମ୍ ସେକ୍ଟର। ହ୍ୟାଣ୍ଡଲୁମ୍ ସେକ୍ଟର, ଏଇଟା ବି ଗୋଟେ ଜିନିଷ ମନେ ରଖିଥିବ। Next, what was the per capita income? What was the per capita income? Per capita income of Odisha in 2023 ଆଉ 24ରେ। ତ ଏଠି per capita income ଥିଲା 1,61,437। ନେକ୍ସଟ କ୍ୱେଶ୍ଚନ, ଏଟା ବି ଇମ୍ପୋର୍ଟାଣ୍ଟ ଅଛି। ଆଉ ଗୋଟେ ଏଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ ଯେ which village is famous for Pattachitra? Pattachitra ପାଇଁ କୋଉ ଭିଲେଜଟା ଫେମସ୍? ତ ଏଇଟା ନିଶ୍ଚିତ ଭାବରେ ପୁରୀର ରଘୁରାଜପୁର। ରଘୁରାଜପୁର ହବ। ଏଇଟା ବି ମେନି ମେନି, ଏଇଠି ଚାନ୍ଦୁଆ ବି ଫେମସ୍ ରୁହେ, ତ ଏଠି ମନେ ରଖିଥିବ ଏଇଟା ପିପିଲିର ଚାନ୍ଦୁଆ, ସରି, ପିପିଲିର ଚାନ୍ଦୁଆ। Total record forest area of Odisha. ଆଉ ଦିଟା କ୍ୱେଶ୍ଚନ ଅଛି। Total Recorded forest area Odisha କେତେ ଅଛି ନା 61,204 square kilometer। ଏଇଟା ବି ଗୋଟେ ମନେ ରଖିବ, କାହିଁକିନା ଏଇଟା ମେ ବି ପଚାରି ଦେଇପାରେ, ଏମିତି କ୍ୱେଶ୍ଚନ୍ ଆସିବା ଚାନ୍ସେସ୍ ବହୁତ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା ଟିକେ ଯଦି ଡେପ୍ଥ ଲେଭେଲ୍ ହେଲା ତାହେଲେ ଏଇରକମ କ୍ୱେଶ୍ଚନ୍ ବି ଆମକୁ ଦେଖିତେ ମିଳିବ। ଉଲଫଗଡ଼, ମେ ବି ଏଇଟା ବହୁତ କମ୍ ଶୁଣିଥିବେ। ଉଲଫଗଡ଼ and Bikram Khol, Bikram Khol in Jharsuguda district are renowned for which type of traditional artwork? Artwork in Odisha. Odisha. ତ ଏଟାର ଆନ୍ସର ହବ ରକ୍ ଆର୍ଟ ପାଇଁ। ତ ଏତିକି ଥିଲା କିଛି ଜିନିଷ କ୍ୱେଶ୍ଚନ୍, ତ ନିଶ୍ଚିତ ଭାବରେ ଏତିକି ମନେ ରଖିବ। ଏଇଟା ମେ ବି OSSC CGL ରେ ଆସିବା ଚାନ୍ସେସ୍ ବହୁତ ଅଛି, ଯୋଉଠି GS ର ୱେଟେଜ୍ 30%, 30ଟା କ୍ୱେଶ୍ଚନ୍ ଆସିବ। ତ thank you so much for watching. Santosh ଭାଇ, କୁହ, କିସ କହୁଛ?